ଅଯୋଧ୍ୟାରେ ଭବ୍ୟ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ରାମଙ୍କ ମୂର୍ତ୍ତି ଦେଖି ସମସ୍ତେ ବିମୋହିତ। ଦିବ୍ୟ ତଥା ଦୁର୍ମୂଲ୍ୟ ଅଳଙ୍କାରରେ ସୁସଜ୍ଜିତ ହୋଇଛନ୍ତି ପ୍ରଭୁ ରାମଲାଲା। ଅପାଦ ମସ୍ତକ ଶୋଭା ପାଉଛି ସୁନା, ହୀରା ଓ ବହୁ ମୂଲ୍ୟବାନ ରତ୍ନ ପଥର ଖଚିତ ଆଭୂଷଣ। ପ୍ରଭୁଙ୍କର ଏହି ଦିବ୍ୟ ରୂପ ଦେଖି ଅଭିଭୂତ ହୋଇଛନ୍ତି ସାଧୁ ସନ୍ଥ ଓ ଶ୍ରଦ୍ଧାଳୁ। ତେବେ ରାମଲାଲା କ'ଣ ପରିଧାନ କରିଛନ୍ତି ଜାଣନ୍ତି କି? ରାମଲାଲା ଉତ୍ତର ଭାରତୀୟ ପରମ୍ପରା ଅନୁଯାୟୀ ସ୍ୱର୍ଣ୍ଣରେ ନିର୍ମିତ ମୁକୁଟ ବା କିରୀଟ ମସ୍ତକରେ ଧାରଣ କରିଛନ୍ତି। ଏହା ସହ ଏଥିରେ ମାଣିକ୍ୟ, ହୀରା ଓ ପନ୍ନା ସହିତ ମୁକ୍ତାଝରା ମଧ୍ୟ ଲାଗିଛି। କର୍ଣ୍ଣରେ କୁଣ୍ଡଳକୁ ମୁକୁଟ ଅନୁରୂପ ଡିଜାଇନ ଦିଆଯାଇଛି। ସ୍ୱର୍ଣ୍ଣ ନିର୍ମିତ କୁଣ୍ଡଳରେ ହୀରା, ରୁବି ଓ ପନ୍ନା ଖଚିତ ହୋଇଥିବା ବେଳେ ମୟୂର ଆକୃତିର ଡିଜାଇନ ଏଥିରେ ରହିଛି। ରାମଲାଲାଙ୍କ ଲଲାଟରେ ଶୋଭା ପାଉଛି ମଙ୍ଗଳ ତିଳକ। ଏହାକୁ ହୀରା ଓ ମାଣିକରେ ତିଆରି କରାଯାଇଛି। କଣ୍ଠରେ ରତ୍ନପଥର ଖଚିତ ଅର୍ଦ୍ଧଚନ୍ଦ୍ର ଆକୃତିର ହାର, ଫୁଲ ଡିଜାଇନ ଓ ମଝିରେ ସୂର୍ଯ୍ୟଦେବଙ୍କ ଚିହ୍ନ ରହିଛି। ସ୍ୱର୍ଣ୍ଣ ନିର୍ମିତ ଏହି ହୀରା, ରୁବି ଓ ପନ୍ନା ଖଚିତ ଏହି କଣ୍ଠା। ବିଷ୍ଣୁ ଓ ତାଙ୍କ ଅବତାରମାନେ ହୃଦୟରେ ଧାରଣ କରନ୍ତି କୌସ୍ତୁଭମଣି। ତେବେ ରାମଲାଲାଙ୍କ କୌସ୍ତୁଭମଣି ବଡ଼ ଆକାରର ପଦିକ କଣ୍ଠରୁ ତଳକୁ ଏବଂ ନାଭି ପଦ୍ମରୁ ଉପରକୁ ଶୋଭା ପାଉଛି। ଦେବତାଙ୍କ ଅଳଙ୍କରଣରେ ଏହାର ରହିଛି ବିଶେଷ ମହତ୍ଵ। ଏଥିରେ 5ଟି ଡୋରରେ ପନ୍ନା ଓ ହୀରା ଗୁନ୍ଥା ଯାଇଛି ଏବଂ ତଳେ ବଡ଼ ପେଣ୍ଡେଣ୍ଟ ଝୁଲିଛି। ବୈଜୟନ୍ତୀ ବା ବିଜୟମାଳା ରାମଲାଲାଙ୍କ ତୃତୀୟ ତଥା ଦୀର୍ଘତମ ହାର। ଏହା ସୁନାରେ ନିର୍ମିତ ଏବଂ ସ୍ଥାନେ ସ୍ଥାନେ ମାଣିକ୍ୟ ଖଚିତ ହୋଇଛି। ଏଥିରେ ଚକ୍ର, ପଦ୍ମ, ଶଙ୍ଖ, କଳସ, ଚମ୍ପା, ପାରିଜାତ, କୁନ୍ଦ ଓ ତୁଳସୀ ଚିତ୍ରିତ ହୋଇଛି। ଅଣ୍ଟାରେ ଲାଗିଥିବା କାଞ୍ଚି ବା କର୍ଦ୍ଧନୀ ସୁନାରେ ନିର୍ମିତ ହୋଇଥିବା ବେଳେ ସେଥିରେ ମୋତି ମାଣିକ୍ୟ ଖଚିତ ହୋଇଛି। ସେଥିରେ ଝୁଲୁଛି 5ଟି ଛୋଟ ଛୋଟ ଘଣ୍ଟି। ଭୁଜବନ୍ଧ ବା ଅଙ୍ଗଦ ଭୋଇ ଭୁଜାରେ ଶୋଭା ପାଉଛି। ଏହା ସୁନା ଓ ବହୁମୂଲ୍ୟ ରତ୍ନ ପଥରରେ ନିର୍ମିତ। ଦୁଇ ହାତରେ ରତ୍ନ ସଜ୍ଜିତ କଙ୍କଣ ବା କଙ୍ଗନ ପିନ୍ଧିଛନ୍ତି ରାମଲାଲା। ଏହା ସହିତ ରତ୍ନ ଓ ମୋତି ଲାଗିଥିବା ମୁଦ୍ରିକା ରାମଲାଲାଙ୍କ ହାତରେ ଶୋଭା ପାଉଛି। ସୁନାର ଧନୁର୍ବାଣ ରାମଲାଲା ଧରିଥିବା ବେଳେ ଧନୁରେ ଲାଗିଛି ମାଣିକ ଓ ପନ୍ନା ରତ୍ନ ପଥର। ପାଦରେ ରହିଛି ରତ୍ନ ପଥର ଖଚିତ ପାଉଁଜି ଓ ଝୁଣ୍ଟିଆ। ଏଥିରେ ହୀରା, ରୁବି ଓ ସୁନାର ଛୋଟ ଛୋଟ ଘଣ୍ଟି ଲାଗିଛି। 5 ବର୍ଷୀୟ ରାମଲାଲାଙ୍କ ବିଗ୍ରହ ପାଖରେ ରହିଛି ରୂପାର ଖେଳଣା। ରୌପ୍ୟ ନିର୍ମିତ ଝୁମୁକା, ହାତୀ, ଘୋଡ଼ା, ଓଟ ରଖାଯାଇଛି। ଖେଳଣା, ଶଗଡ଼ ଓ ନଟୁ ଆଦି ଅର୍ପଣ କରାଯାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ଆଧ୍ୟାତ୍ମିକ ରାମାୟଣ, ବାଲ୍ମୀକି ରାମାୟଣ, ରାମଚରିତ ମାନସ ଓ ଆଲବନ୍ଦାର ସ୍ରୋତ ଆଦିରେ ବର୍ଣ୍ଣନା ଆଧାରରେ ଏବଂ ଗଭୀର ଗବେଷଣା କରି ରାମଲାଲାଙ୍କ ପାଇଁ ଏହି ଅଳଙ୍କାର ଆଦି ତିଆରି କରାଯାଇଛି। Bureau report, Bhanjadoot news.
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।